Welcome back to my YouTube channel. ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଜବରଦସ୍ତ ଟ୍ରିକ୍ ନେଇ ପହଞ୍ଚି ଯାଇଛି ଖାସ୍ ଆପଣମାନଙ୍କ ପାଇଁ। ତ ଟ୍ରିକ୍ଟି ହେଲା, ଆପଣମାନେ ତ ଫଟୋ ଉଠାଉଛନ୍ତି, ତ ଭାବୁଥିବେ ଯେ ଫଟୋର କିଛି ବ୍ୟାକଗ୍ରାଉଣ୍ଡ କିଛି କାଟିକି ଅଲଗା ଜାଗାରେ କିଛି ଫଟୋ ତିଆରି କରିବାକୁ ଚାହୁଁଥିବେ। କାରଣ ତା ବ୍ୟାକଗ୍ରାଉଣ୍ଡଟାକୁ କେମିତି ତାକୁ ଚେଞ୍ଜ କରିବେ? ଧର ଗୋଟେ ଗଛ ମୂଳରେ ଠିଆ ଫଟୋଟି ଉଠାଉଛନ୍ତି, ତ ଫଟୋଟିକୁ ଯେତେବେଳେ ମାନେ ସେ ଫଟୋଟାକୁ ଯେତେବେଳେ ଭାବୁଥିବେ ଯେ ଏଇ ଗଛ ଏକା ରହିଯିବ, ମୁଁ ତ ଫଟୋ ଗୋଟେ ଏଡ଼ିଟିଂ କରିମି, ତ ସେ ଗଛଟାକୁ କେମିତି ହଟେ? ତ ଯାହାକୁ କୁହାଯାଏ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଫଟୋ, ତ ତାକୁ କେମିତି ପାଇବେ? ତ ମୋ ଚ୍ୟାନେଲରେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଫୁଲ୍ ଦେଖନ୍ତୁ। ଆଉ ଯଦି ନୂଆ ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଯାହା କହିବି, ସବୁବେଳେ ନୋଟିଫିକେସନ୍ ଆପଣଙ୍କୁ ପଳେଇଯିବ। ତେଣୁ ଆଉ ଟିକେ ସପୋର୍ଟ କରନ୍ତୁ। ତ ବହୁତ ବହୁତ ଧନ୍ୟବାଦ ଯେତେ ଜଣ ସପୋର୍ଟ କରିଛନ୍ତି। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ ଆଉ ଦେଖେଇବି କେମିତି ଗୋଟିଏ ମିନିଟ୍ରେ ଆପଣଙ୍କର ମୋବାଇଲ ବ୍ୟାକଗ୍ରାଉଣ୍ଡ ଫଟୋକୁ ଚେଞ୍ଜ କରିପାରିବେ। ଆପଣ ଗଛ ମୂଳରେ ଥାଆନ୍ତୁ କିମ୍ବା ଗାଡ଼ି ପାଖରେ ଥାଆନ୍ତୁ କିମ୍ବା ଆକାଶରେ ଉଡ଼ୁଥାନ୍ତୁ, ଯେଇଠି ଥାଆନ୍ତୁ, ଗୋଟିଏ ମିନିଟ୍ରେ ଆପଣ ଚେଞ୍ଜ କରିପାରିବେ। ତ ବହୁତ କିଛି ଟ୍ରିକ୍ ଅଛି, ନିଶ୍ଚିତ ଭାବେ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ନୂଆ ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟିଏ ଲାଇକ୍ ବି କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗ, ଯିବା ମାନେ ମୋବାଇଲ।
Are you ready? Are you ready?
ତ ସାଙ୍ଗମାନେ, ମୋବାଇଲ ସ୍କ୍ରିନ୍କୁ ଆସିଲା ପରେ ଏଇଠି ଦେଖୁଥିବେ ମୁଁ ଲେଖିଛି କ'ଣ, ରିମୁଭ୍ BG। ଏତିକି କ୍ରୋମ୍ ବ୍ରାଉଜର, ଆପଣମାନଙ୍କର କ୍ରୋମ୍ ବ୍ରାଉଜର ଥିବ। ତ ଦେଖନ୍ତୁ, କ୍ରୋମ୍ ବ୍ରାଉଜର ମୁଁ କୋଉଟା ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ କ୍ରୋମ୍ ବ୍ରାଉଜର। ତ କ୍ରୋମ୍ ବ୍ରାଉଜର ମାନେ ସବୁ ଭାଇମାନଙ୍କ ପାଖରେ ଅଛି, ସବୁ ମୋବାଇଲରେ ଅଛି। ତ ଏତିକି ଲାଗି ଆପଣ ସର୍ଚ୍ଚ କରିଦେବେ ନା, ଆପଣ ଏଠି ଫଟୋ ଚାହିଁଲେ HD କରିପାରିବେ, DSLR କରିପାରିବେ, ବ୍ଲୁଲ୍ କରିପାରିବେ, ସବୁ କିଛି କରିପାରିବେ। ତ ମୋର କିଛି କରିବା ଦରକାର ନାହିଁ, ମୋର ଖାଲି ବ୍ୟାକଗ୍ରାଉଣ୍ଡଟି କାଟିବାର ଅଛି। ତ ଦେଖନ୍ତୁ, ତ ଗାଇଜ୍, ଦେଖିପାରୁଥିବେ ଗୋଟିଏ ଜବରଦସ୍ତ ଗୋଟିଏ ପେଜ୍ ଖୋଲିକି ଆସିଗଲା। ତ ଏଇଠି ଲେଖା ହେଇଛି କ'ଣ, ଅପଲୋଡ଼ ଇମେଜ୍। ତ ଏଇ ଅପଲୋଡ଼ ଇମେଜ୍ରେ ନିଶ୍ଚିତ ଭାବେ ଏଇଠି ଗୋଟେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଗୋଟେ କ୍ଲିକ୍ କରିଦେଲି। କଲା ପରେ ଏଇଠି ଦେଖନ୍ତୁ, ଏଇଠି କ୍ୟାମେରା ଅଛି, ବ୍ରାଉଜର ଅଛି। ଯଦି ଆପଣ ସାଙ୍ଗେ ସାଙ୍ଗେ ଫଟୋ ଉଠାଇବାକୁ ଚାହୁଁଛନ୍ତି, ତ କ୍ୟାମେରାରେ କ୍ଲିକ୍ କରିବେ। କିନ୍ତୁ ମୁଁ ଏ ବ୍ରାଉଜର କ୍ଲିକ୍ କରିବି, କାରଣ ଏଇଠି ମୋର ଫଟୋ ସବୁ ଅଛି। ତ ଏଇଠି ପହଞ୍ଚିଲା ପରେ ତ ଆପଣମାନେ ଦେଖିପାରୁଥିବେ ଏଇଠି ଭିଡ଼ିଓ ଅଛି, ତ ଏଇଠି ଗୋଟେ ଫଟୋ ଅଛି। ତ ମୁଁ ଏଇ ଫଟୋଟିକୁ ମୁଁ ନେବାକୁ ଚାହୁଁଛି। ଏଇ ଫଟୋଟି କାରଣ ମୁଁ ଥମ୍ବନେଲ୍ ପାଇଁ ୟୁଜ୍ କରୁଛି। ତ ଏଇ ଫଟୋଟି ମୁଁ ନେବି। ୟା ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କେମିତି କାଟିବି। ତ ଦେଖିଥିବେ ଗୋଟେ ଅପଲୋଡ଼ିଂ ନେଲା ସିଏ। ତ ମାତ୍ର ଗୋଟିଏ ମିନିଟ୍ ଭିତରେ କାଟିଦେବେ, କାରଣ ମୋ ଟିକେ ନେଟ୍ ଟିକେ ସ୍ଲୋ ଅଛି। ତେଣୁ ତଥାପି ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଭିଡ଼ିଓଟି କରିଦେଉଛି। ତ ଦେଖନ୍ତୁ କି ବହୁତ ସୁନ୍ଦର ସିଏ ଆସି ପୁରା ଫୁଲ୍ ପୁରା କାଟିକି ପୁରା କଟିଂ ହେଇକି ମସ୍ତ ଷ୍ଟାଇଲ୍ରେ ପୁରା ଆସିଯିବ। କିଛି ବି ଦେଖାଯିବନି, ଖାଲି ଆପଣଙ୍କର ଫଟୋଟି ଆସିବ ଆଉ ଅଲଗା କିଛି ବି ଆସିବ ନାହିଁ। ତ ଦେଖନ୍ତୁ ସେ କେତେ ସୁନ୍ଦର ଡିଜାଇନ୍ ଫିଜାଇନ୍ ଆସିଗଲା। ତ ମୋର ଡିଜାଇନ୍ ଫିଜାଇନ୍ ଲାଗିବନି, ମୋର ଯେଉଁ ଜିନିଷଟା ଲାଗିବାର ଅଛି ବାସ୍। କଟିଂ ଦେଖିଲେ, ପୁରା HD ଷ୍ଟାଇଲ୍ରେ କଟିଂ ହେଲା। ମାନେ କେହି ବି ଏମିତି ମାନେ କଟିଂ କରିପାରିବେନି, ଠିକ୍ ଅଛି। ତ ବହୁତ ସୁନ୍ଦର ମାନେ ଏଇଟା ଆମର ୱେବସାଇଟ୍ଟା। ତ ନିଶ୍ଚିତ ଭାବେ ଏ ୱେବସାଇଟ୍କୁ ମୋ ତଳେ ଡେସ୍କ୍ରିପସନ୍ରେ ଦେଇଦେଉଛି, ଥରେ ଯାଇ ୟାକୁ ଭିଜିଟ୍ କରିଦିଅନ୍ତୁ। ତ ମୁଁ ଡାଉନଲୋଡ଼୍ କରିଦେବି, ମୋ HD ଦରକାର ନାହିଁ, ମୋର ନର୍ମାଲି ଥାଉ। ତ ଦେଖନ୍ତୁ, ସାଡେନ୍ ଡାଉନଲୋଡ଼୍ ହେଇଗଲା। ତାପରେ ଫଟୋଟି ଦେଖିପାରୁଥିବେ କେତେ ସୁନ୍ଦର ଫଟୋଟି ଆସିଗଲା, ପୁରା ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ ହଟିକି କମ୍ପ୍ୟୁଟର ଭଳିଆ, DSLR ଭଳିଆ ପୁରା ଆସିଗଲା। ତ ଗାଇଜ୍, କେମିତି ଲାଗିଲା ଭିଡ଼ିଓ? ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଯେଉଁ ରିଲେଟିଭ୍ ଭିଡ଼ିଓ ପକାଇବି, ସର୍ବେ ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଧନ୍ୟବାଦ।